ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ସେମିତି କିଛି ଆପଣଙ୍କ ପାଇଁ ମାନେ କାମର ଜିନିଷ ନାହିଁ ଭିଡ଼ିଓରେ, କିନ୍ତୁ ଏମିତି ବୁଲିବାକୁ ଯାଇଥିଲି ଘରକୁ, ତା ସହିତ ମା ମଙ୍ଗଳାଙ୍କର ମନ୍ଦିରକୁ ଯାଇଥିଲି। ତ ସେଇ ସବୁ ଯାହା ସୁଟ୍ କରିକି ଆଣିଥିଲି, ସେଇ ସବୁ ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କ ସହିତ କଥା ହେବାକୁ ଟିକେ ଡେରି ହେଇଗଲେ ଆପଣମାନେ ବି ମନ ଦୁଃଖ କରନ୍ତି କି କାହିଁ ଭିଡ଼ିଓ ଆସୁନାହିଁ। ମୁଁ ଆପଣଙ୍କୁ ଏଠି ଗୋଟେ ଜିନିଷ ଦେଖାଇ ଦେଇଛି। ଡ୍ରେସ୍ ଯେତେବେଳେ ଆପଣ ପିନ୍ଧିକି ଯାଉଛନ୍ତି, ଆପଣଙ୍କର ଇୟରିଂ ଆଉ କ୍ଲଚର୍ ଏସବୁର ଟିକେ ଧ୍ୟାନ ରଖିବେ। ଯେମିତିକି ସବୁବେଳେ ଷ୍ଟୋନ୍ କାମ ହେଇଥିବ, ଚିକ୍ ଚିକ୍ କାମ ହେଇଥିବ, ତ ସେଇ ସବୁ ବଦଳରେ ଟିକେ ଚେଞ୍ଜ କରିକି ପିନ୍ଧିବା ପାଇଁ ଚେଷ୍ଟା କରିବେ। ଯେମିତିକି ଝୁମକା ପେଣ୍ଡି ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇଥିଲି, ଫୁଲ ପେଣ୍ଡି, ତ ସେ ଷ୍ଟାଇଲ୍ ତ ବର୍ତ୍ତମାନ ସମସ୍ତେ କରୁଛନ୍ତି, କିନ୍ତୁ ଟିକେ ଆପଣ ଇୟରିଂ ଚେଞ୍ଜ କରିଦେବେ। ଯେମିତି ମୁଁ ସେ ରେଡ଼୍ ବଲ୍ ବାଲା ଯେଉଁ ଇୟରିଂ ଚେଞ୍ଜ କରିଥିଲି, କ୍ଲଚର୍ ବି ଚେଞ୍ଜ କରିଦେଇଥିଲି। ଯେମିତିକି ସେ ପିଙ୍କ କଲର୍ ବାଲା ଥିଲା, ତ ତାକୁ କେବେ ଶାଢ଼ୀ ସହିତ, ପିଙ୍କ ଶାଢ଼ୀ ସହିତ ମ୍ୟାଚିଂ କରି ପିନ୍ଧି ହେବ, କିନ୍ତୁ ଡ୍ରେସ୍ ସହିତ ଏ କ୍ଲଚର୍ ମାନେ ବେଟର୍ ଲାଗିବ। ସେଇଥିପାଇଁ ମୁଁ ଆପଣଙ୍କୁ ଛୋଟ ଛୋଟ ଟିପ୍ ଯାହା ସେୟାର କରିଥିଲି। ଡ୍ରେସ୍ ସହିତ ଟିକେ ଲୁକ୍ ଚେଞ୍ଜ କରିବାକୁ ପଡ଼ିବ। କିନ୍ତୁ ମୋର ଚୁଡ଼ି, ସିନ୍ଦୁର ସବୁବେଳେ ସେମିତି ରହିଥାଏ, ମାନେ କୌଣସି ପ୍ରକାର ବିନ୍ଦି ଏସବୁ ମୁଁ କେବେ ଚେଞ୍ଜ କରେ ନାହିଁ। ତ ଯଦି ଆପଣ ବିନ୍ଦି ଲଗାଉଥିବେ, ତ ଆପଣ ଚେଞ୍ଜ କରିପାରିବେ, କିନ୍ତୁ ମ୍ୟାରେଜ୍ ପାର୍ଟି ଫଙ୍କସନ୍ରେ ଚେଞ୍ଜ କରେ। ହଁ, ଏ ସୁଜ୍ ବିଷୟରେ ବି ମୋର ଆପଣଙ୍କୁ କହିବାର ଅଛି। ଯେତେବେଳେ ଆପଣ କୁଆଡ଼େ ଯାଉଛନ୍ତି, ଏମିତି କଭର୍ ବାଲା ସୁଜ୍ ଏବେ ବହୁତ ଫ୍ୟାସନ୍ର ଅଛି, ତ ଆପଣ ତାକୁ ଚୁଜ୍ କରିପାରିବେ। ଆଉ ଯେତେବେଳେ ବି ଆପଣ ଏ ସୁଜ୍ ଚୁଜ୍ କରୁଛନ୍ତି, ନାଗ୍ରାଇ ସୁ ପ୍ରାୟ ବହୁତ ଭଲ ରହିଥାଏ, କିନ୍ତୁ ସମସ୍ତଙ୍କ ଗୋଡ଼କୁ ନାଗ୍ରାଇ ସୁ ହୁଏ ନାହିଁ। ତ ଆପଣ ଏମିତି ବିନା ପଛପଟେ କଭର୍ ନଥିବ, ସାମ୍ନାରେ କଭର୍ ଥିବ, ତ ସେଇ ସୁଜ୍ ଚୁଜ୍ କରିବେ। ଇଏ ସୁଜ୍ରେ ଆପଣ ଡିପ୍ କଲର୍ ବଦଳରେ ଲାଇଟ୍ କଲର୍ ନେବେ। ଡିପ୍ କଲର୍ ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍, ସେମାନେ ଡିପ୍ କଲର୍ ନେଲେ ଚଳିବ, କିନ୍ତୁ ଆପଣ ଲାଇଟ୍ କଲର୍ ନେବା ପାଇଁ ଚେଷ୍ଟା କରିବେ। ଡ୍ରେସ୍ ଯେତେବେଳେ ପିନ୍ଧୁଛନ୍ତି, ସେତେବେଳେ ଆପଣ ହେୟାର ଷ୍ଟାଇଲ୍କୁ ସବୁବେଳେ ଧ୍ୟାନ ରଖିଥିବେ। ଯଦି ଆପଣ ଚୁଟି ଛାଡ଼ିବା ପାଇଁ ଚାହୁଁନାହାନ୍ତି, ତ କ୍ଲଚର୍ ଲଗେଇକି ଅଧା ଚୁଟି ଆପଣ ବାନ୍ଧି ପାରିବେ, ଅଧା ଛାଡ଼ିପାରିବେ। ଯଦି ଆପଣ ବାନ୍ଧିକି ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଉପରକୁ ବାନ୍ଧିବେ, ଉଞ୍ଚା କରି ବାନ୍ଧିବେ, ଯାହାକୁ ଆପଣ ହାଇ ପନିଟେଲ୍ କହୁଛନ୍ତି। ଲୋ ପନିଟେଲ୍ କଲେ ଭଲ ଲାଗିବ ନାହିଁ। ଯଦି ଆପଣ ବନ୍ କରୁଛନ୍ତି, ଚୁଟି ଗଣ୍ଠି ପକାଉଛନ୍ତି, ତାହେଲେ ମଧ୍ୟ ଆପଣ ଉଞ୍ଚାକୁ ବାନ୍ଧିବେ। ଆପଣଙ୍କର ବନ୍ ବି ହାଇ ବନ୍ ହେବା ଦରକାର। ଯଦି ପୁରା ଲୋ ବନ୍ କରିବେ, ତାହେଲେ ଡ୍ରେସ୍ ସାଙ୍ଗରେ ବିଲକୁଲ ଭଲ ଲାଗିବନି। ତରଭୁଜକୁ ମନ୍ଦାର ଫୁଲ ଦେଇକି ସେ ଭାଇନା ସଜେଇଥିଲେ, ଏତେ ସୁନ୍ଦର ଦେଖାଯାଉଥିଲା, ମୁଁ ସେଥିପାଇଁ ସୁଟ୍ କରିନେଇଥିଲି। ତରଭୁଜ ତ ଖରାଦିନେ ଯେମିତି ହେଲେ ଆପଣମାନେ ଖାଇବେ, ଯେମିତି ହେଲେ ଖାଇବେ ଚେଷ୍ଟା କରିବେ। ତରଭୁଜ ବହୁତ ଭଲ, ସେଥିରେ ଏତେ ପାଣି ରହିଥାଏ, ଯାହାକି ଆମ ବଡ଼ି ପାଇଁ ଦରକାର। ପାଣିବାଲା ଜିନିଷ, ଫଳ ହେଲା, ପନିପରିବା ହେଲା, ଯେଉଁଥିରୁ ଅଧିକ ଜୁସ୍ ଥାଏ ବା ପାଣି ଥାଏ, ସେସବୁ ଆମ ବଡ଼ି ପାଇଁ ବହୁତ ଭଲ। ଯେଉଁମାନେ ହାର୍ଟ ପେସେଣ୍ଟ, ସେମାନଙ୍କୁ ପାଣିବାଲା ଫଳ ବା ପରିବା ଖାଇବା ପାଇଁ ଡକ୍ଟରମାନେ ସଜେଷ୍ଟ କରିଥାନ୍ତି। ଯେମିତିକି ଆପଣଙ୍କର ଲାଉ ହେଲା, ଛଚିନ୍ଦ୍ରା, ଏସବୁ ମଧ୍ୟ ପାଣି ପରିବା, ତେଣୁ ଏସବୁ ଖାଇଲେ ବହୁତ ଭଲ ତାଙ୍କ ପାଇଁ। ତା ସହିତ ଆପଣମାନେ ପ୍ରକୃତିକୁ ସବୁବେଳେ ବୁଝିବେ। ପ୍ରକୃତି ମାତା ଆମର କେଉଁ ଋତୁରେ, କେଉଁ ସମୟରେ ଆମ ପାଇଁ କ'ଣ ସବୁ ଜିନିଷ ରଖିଛନ୍ତି। ତ ଯେଉଁ ସମୟରେ ଯେଉଁ ଫଳ ଫଳେ, ସେ ଫଳକୁ ଆପଣ ସେଇ ସମୟରେ ନିଶ୍ଚୟ ଖାଇବା ପାଇଁ ଚେଷ୍ଟା କରିବେ। ଗୋଟିଏ ଦୁଇଟା ନୁହେଁ, ଆପଣ ବାରମ୍ବାର ବାରମ୍ବାର ଖାଇବା ପାଇଁ ଚେଷ୍ଟା କରିବେ, ଯେ ପର୍ଯ୍ୟନ୍ତ ନ ସରିଛି। ତରଭୁଜ ଏଇ ସମୟରେ ମିଳେ ଖରାଦିନେ, ଏବଂ ଫୁଟି ବୋଲି ଗୋଟିଏ ଫଳ ଅଛି, ଯାହାକୁ ଯେମିତିକି କୁଟା ଭିତରେ ପଶିକି ବନ୍ଧା ହେଇକି ବିକ୍ରି ହୁଏ। ସେ ଫୁଟି ଏବେ ମୁଁ କାହିଁ ବିଶେଷ ଦେଖୁନି, କିନ୍ତୁ ବାପା ନେଇକି ଆସୁଥିଲେ ଆମ ପାଇଁ ଫୁଟି। ତା ଭିତରୁ ମଞ୍ଜି ବାହାରେ, ତ ସେ ଫୁଟି ମଧ୍ୟ ଖାଇବେ ଯଦି ଆପଣଙ୍କୁ ମିଳିଯାଉଛି। ଯିବା ସମୟରେ ଅଂଶ ରାସ୍ତାରେ ଶୋଇପଡ଼ିଥିଲା, ଆଉ ବହୁତ କମ୍ ସମୟ ଭିତରେ ଆମେ ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଏଇଠି ମନ୍ଦିରର ଏଣ୍ଟ୍ରି ଗେଟ୍, ଇଏ ମାର୍ବଲରେ ତିଆରି ହେଇଛି ଏ ଗେଟ୍। ଆଉ ଗେଟ୍କୁ ମଧ୍ୟ କିଛି ସମୟ ଗାଡ଼ି ରଖିକି ମୁଁ ସୁଟ୍ କରିଥିଲି। ଗେଟ୍ର ଉପର ଭାଗରେ ମା ମଙ୍ଗଳାଙ୍କର ମଧ୍ୟ ଗୋଟିଏ ବିଗ୍ରହ ଆପଣ ଦେଖିପାରୁଥିବେ। ଦୁଇ ପଟେ ଦୁଇଟି ସିଂହ ଆଉ ମଝିରେ ମା ବସିଛନ୍ତି। ମାର୍ବଲର, ମାନେ ମାର୍ବଲ ବୋଲି କହୁଥିଲେ, ପଥର ବୋଲି ମୁଁ ମୋତେ ଲାଗୁଛି ପଥର, କିନ୍ତୁ ସେଇଠି ଆମେ ପଚାରିଲୁ ତ ସିଏ କହିଲେ ମାର୍ବଲର ଗେଟ୍ ଏମିତି କହିଲେ, କିନ୍ତୁ ମୋତେ ଲାଗିଲା କି ପଥରରେ ପୁରା ତିଆରି ହେଇଛି। ଆଉ ମାଆଙ୍କର ବିଗ୍ରହ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲେ ସେଠି ଦୂରରୁ ଦେଖିଲା ବେଳକୁ। ଆଉ ବହୁତ ଖୁସି ଲାଗୁଥିଲା ପହଞ୍ଚି ଯାଇକି ମାଆଙ୍କ ପାଖରେ। ଚୈତ୍ର ମାସରେ ପ୍ରାୟ ସମସ୍ତେ ଚାହାନ୍ତି କି ମାଆଙ୍କୁ ଯାଇକି ଟିକେ ଦର୍ଶନ କରିବେ, କିନ୍ତୁ ମଙ୍ଗଳବାର ଦିନ ଗଲେ ବହୁତ ଭିଡ଼ ରହିଥାଏ। ସେଥିପାଇଁ ଅନ୍ୟ ଦିନରେ ଯଦି ଆପଣ ଯିବେ, ତାହେଲେ ଆପଣ ଫାଙ୍କାରେ ଦର୍ଶନ କରିକି ଆସିପାରିବେ। ମଙ୍ଗଳବାର ଦିନ ମଧ୍ୟ ସମସ୍ତଙ୍କର ପୂଜା ରହିଥାଏ, ତ ପୂଜା ଘରେ ଶେଷ କରିକି ଯିବା ସମ୍ଭବ ହେଇପାରେ ନାହିଁ, ସେଥିପାଇଁ ମୁଁ ଅଲଗା ଦିନରେ ଯାଇଥିଲି।
ଯେଉଁମାନେ ମା ମଙ୍ଗଳାଙ୍କର ମନ୍ଦିରକୁ କେବେ ବି ଆସିନାହାନ୍ତି, ଯଦି ସେମାନେ ଭିଡ଼ିଓ ଦେଖୁଥିବେ, ସେମାନଙ୍କ ପାଇଁ ମନ୍ଦିରର ବାହାରର ସବୁ ଦୃଶ୍ୟ ପ୍ରାୟ ମୁଁ ସୁଟ୍ କରି ନେଇଥିଲି। ଏସବୁ ସୁଟ୍ ଭାଉଜ କରିଛନ୍ତି। ମୁଁ ଏପଟେ ବସିଥିଲି, ଭାଉଜ ମୋ ସାଙ୍ଗେ ଯାଇଥିଲେ। ଭାଉଜଙ୍କର ମୋର ପ୍ରାୟ ସବୁ ଜାଗାକୁ ଯାଇଥାଉ। ଭାଉଜଙ୍କର ମୋର ବହୁତ ଭଲ ସାଙ୍ଗ ଏବଂ ମୋର ମୋ ନଣନ୍ଦଙ୍କର ବହୁତ ଭଲ ସାଙ୍ଗ। ତ ଏମିତି ଆମେ ନଣନ୍ଦ ଭାଉଜ, ନଣନ୍ଦ ଭାଉଜ ଆମର ବହୁତ ଭଲ ସାଙ୍ଗ, ମାନେ ଦୋସ୍ତି ଆମର। ଦିଦି ବି ଏବେ ଯାଇଛନ୍ତି, ହିମାଳୟ ଯାଇଥିଲେ, ତ ଫେରିଲେଣି। ମୁଁ ଆପଣଙ୍କୁ ଦିଦିଙ୍କର ଫଟୋ, କିଛି ଭିଡ଼ିଓ ସେ ଜାଗାର ଆପଣଙ୍କୁ ଦେଖେଇଦେବି ଲାଷ୍ଟରେ। ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ମୋତେ ଦିଦି ହିମାଳୟ ପାଖରୁ ହିଁ ମାନେ ଭିଡ଼ିଓ କଲ୍ କରିଥିଲେ। ବେଶୀ ସମୟ କଥା ହେଇପାରିଲୁ ନାହିଁ, ନେଟୱାର୍କ ପ୍ରୋବ୍ଲେମ୍ ଥିଲା। ବର୍ତ୍ତମାନ ଦେଖନ୍ତୁ, ମାଆଙ୍କ ମନ୍ଦିରର ସାମ୍ନା ଭାଗ ଆପଣଙ୍କୁ ଦେଖେଇ ଦେଇଛି। ବହୁତ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ଧୀରେ ଧୀରେ ସୁଟ୍ କରିକି ଦେଖେଇଛି। ଯେଉଁମାନେ ଆସିପାରୁନାହାନ୍ତି ବା କେବେ ଆସିନାହାନ୍ତି, ସେମାନେ ଦେଖିକି ଜାଣିପାରିବେ ମାଆଙ୍କ ମନ୍ଦିରର ସମ୍ମୁଖ ଭାଗ କେଉଁ ଭଳି ଦେଖାଯାଉଛି। ମାଆଙ୍କର ଝାମୁ ଯାତ୍ରା ସମୟରେ କିମ୍ବା ଚୈତ୍ର ମଙ୍ଗଳବାରର ଯେଉଁ ପାଳି ପୂଜା ରହିଛି, ସେ ସମୟରେ ଆପଣ ଏଠିକି ଯିବେ। ଏଠି ଆପଣ ଛିଡ଼ା ବି ହେଇପାରିବେ ନାହିଁ, ଏତେ ଗହଳି, ଏତେ ଭିଡ଼। ଅଲଗା ଦିନରେ ଗଲେ ଆପଣଙ୍କୁ ଏମିତି ଟିକେ ଫାଙ୍କାରେ ଦର୍ଶନ କରିବାର ସୁଯୋଗ ମିଳିପାରିବ। ମାଆଙ୍କ ମନ୍ଦିରର ପୂର୍ବ ଦ୍ୱାର ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇ ଦେଇଛି। ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଭିତରର କିଛି ବି ସୁଟ୍ କରିପାରି ନାହିଁ। ମୁଁ ଓଡ଼ିଆ ଚ୍ୟାନେଲ୍ ଆଉ ଆନିଆନ୍ ଅଂଶ ଚ୍ୟାନେଲ୍ର ଯେଉଁମାନେ ଭିଡ଼ିଓ ଦେଖନ୍ତି, ସେମାନଙ୍କ ଭିତରୁ ଜଣେ ସେଠି ଦେଖା ହେଇଥିଲେ। ଅଂଶକୁ ଦେଖି ସେ ଚିହ୍ନି ପାରିଲେ ଆଉ ମୋ ସହିତ କଥା ମଧ୍ୟ ହେଲେ, ବହୁତ ଖୁସି ଲାଗିଲା। ମାଆଙ୍କର ମୁଗୁନି ପଥରର ବହୁତ ବଡ଼ ବିଗ୍ରହ ସେଠି ମୁଁ ଦେଖିଲି ଆଉ ସୁଟ୍ ବି କରିନେଇଥିଲି, ଆପଣ ବି ଦେଖିବେ ବୋଲି। କେତେ ସୁନ୍ଦର ଦେଖାଯାଉଛନ୍ତି ମା, କିନ୍ତୁ ବହୁତ ବଡ଼ ବଡ଼ ବିଗ୍ରହ। ମାଆଙ୍କର ପିତ୍ତଳ ବିଗ୍ରହ, ମୁଗୁନି ପଥର ବିଗ୍ରହ, ଚିନା ମାଟିର ବାସନ, ଚନ୍ଦନ ପେଡ଼ି, ଏସବୁ ଜିନିଷ ସେଠି ବିକ୍ରି କରାଯାଉଥିଲା, ଯାହା ଦେଖିବା ପାଇଁ ବହୁତ ସୁନ୍ଦର। ଘର ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ତା ସହିତ ପୂଜା ପଣ୍ଡାଙ୍କ ସହିତ ମୋର କିଛି କଥା ଥିଲା, କିଛି କୋଶ୍ଚିନ୍ ପଚାରିବାର ଥିଲା, ଯାହାକି ମୁଁ ଓଡ଼ିଆ ଚ୍ୟାନେଲରେ ସେ କୋଶ୍ଚିନ୍ ଆସିଥିଲା। ତେଣୁ ସେ ପ୍ରଶ୍ନର ସମାଧାନ ପାଇଁ ସେଠି ମୁଁ ପୂଜା ପଣ୍ଡାଙ୍କ ସହିତ କଥା ହେଲି ଏବଂ ମନ୍ଦିର ପରିସରରେ ଏ ମାଉସୀ ବସିଥିଲେ। ମାଉସୀ ବହୁତ ସ୍ନେହୀ, ବ୍ରାହ୍ମଣ ଘରର ମାଉସୀ। ତ ବହୁତ ସୁନ୍ଦର ସୁନ୍ଦର କଥା ବି କହିଲେ ପୂଜାକୁ ନେଇକି ଏବଂ ମୋ ସହିତ ମଧ୍ୟ ବହୁତ ଖୁସିରେ ବହୁତ ସମୟ କଥା ହେଲି ତାଙ୍କ ସହିତ ବସିକି। ମନ୍ଦିରରେ ବହୁତ ଫାଙ୍କା ଥିଲା, ତ ବସିକି କଥା ହେଲି। କଥା ହେବା ସମୟରେ ମନ୍ଦିର ପାଖରେ ଯେଉଁମାନଙ୍କର ଘର, ସେ ମାଆ ମାନେ ମଧ୍ୟ ଆସୁଥାନ୍ତି ମୁଣ୍ଡିଆ ମାରିବା ପାଇଁ, ତ ସେମାନଙ୍କ ସହିତ ମଧ୍ୟ କଥା ହେବାର ସୁଯୋଗ ମିଳିଲା। ନୂଆ ଜାଗା ଏବଂ ନୂଆ ଲୋକଙ୍କ ସହିତ ମିଶିବାକୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ବହୁତ ଖୁସି ଲାଗିଲା। ଫେରିବା ବାଟରେ ଆମେ ଲସି ପିଇଥିଲୁ ଭାଉଜଙ୍କର ମୋର, କାହିଁକିନା ସବୁ ଜାଗାରେ ବିନା ପିଆଜ ରସୁଣର କିଛି ବି ମିଳୁନଥିଲା। ତ ସେଇଠି ଲସି ପିଇବା ସମୟରେ କିଛି ସୁଟ୍ କରିନେଇଥିଲି ଭାଉଜଙ୍କର। ଅଂଶ ବି ସେଇଠି ବୁଲୁଥିଲା। ଅଂଶ କିନ୍ତୁ ଲସି ବିଲକୁଲ ବି ପିଇଲା ନାହିଁ। ତା ଭିତରେ ଯେଉଁ ନଡ଼ିଆ ପଡ଼ିଥାଏ, ତାକୁ ଥୁ ଥୁ କରି ବାହାର କରିବ, ସେଥିପାଇଁ ସେ ବିଲକୁଲ ପିଇଲା ନାହିଁ। ସେ ଭାଇନା ଯେତେବେଳେ ଲସି ତିଆରି କରୁଥିଲେ, ସେତେବେଳେ ମୁଁ କିଛି ସୁଟ୍ କରିନେଇଥିଲି ତାଙ୍କ ଦୋକାନର। ଏମିତିରେ ବହୁତ ଖୁସିରେ ମାଆଙ୍କର ଦର୍ଶନ ବି ହେଇଗଲା, କିଛି ସମୟ ବୁଲାବୁଲି ବି ହେଇଗଲା। ଭାଉଜ ସାଙ୍ଗରେ ଥିଲେ ତ ବହୁତ ଖୁସି ଲାଗୁଥିଲା। ବୁଲାବୁଲି ସରିଲା ପରେ ଯେତେବେଳେ ଆମେ ଘରକୁ ଫେରିଲୁ, ସେତେବେଳେ ଭାଉଜ କହିଲେ କି ବହୁତ ଦିନ ପରେ ଆସିଛ, ତ ଘର କାମ ଚାଲିଛି, ସେଥିପାଇଁ ମୁଁ ଯାଇପାରୁନି ଘରକୁ। ତ ରହିବା ପାଇଁ ଭାଉଜ ବାଧ୍ୟ କଲେ, ଜିଦ୍ କଲେ, ସେଥିପାଇଁ ମୁଁ ଗୋଟେ ଦିନ ରହିକି ଫେରିଲି। ଏମିତିରେ ସବୁବେଳେ ଇଚ୍ଛା ହୁଏ କି ନିଜ ଘରକୁ ଯିବା ପାଇଁ, ଘର ଲୋକଙ୍କୁ ଟିକେ ଦେଖିବା ପାଇଁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, କିନ୍ତୁ ସମ୍ଭବ ହେଇପାରେ ନାହିଁ। ସବୁ ଝିଅଙ୍କର ଅବସ୍ଥା ସେମ୍। ତା ସହିତ ମୁଁ ବହୁତ ଦିନ ହେଲା ଯାଇନଥିଲି, ସେଥିପାଇଁ ମୋ ମାଆଙ୍କୁ ମୁଁ ସ୍ୱପ୍ନ ଦେଖିଥିଲି, ବହୁତ ମାନେ ଖରାପ କି ସ୍ୱପ୍ନ ଦେଖିଥିଲି। ଖରାପ ମାନେ ବୁଝିପାରୁଥିବେ ଆପଣ, ଖରାପ କହିଲେ ଯେମିତିକି କେହି ଆମକୁ ଛାଡ଼ି ଚାଲିଯିବା, ଏସବୁ ଜିନିଷ। ତ ସେମିତି କରି ଗୋଟେ ଥର ମୁଁ ତାଙ୍କ ବିଷୟରେ ବହୁତ ଭାବି ଦେଇଥିଲି, ତ ବୋଧେ ସେଇଥିପାଇଁ ସେମିତି କିଛି ସ୍ୱପ୍ନ ଦେଖିଲି। ତ ବହୁତ ମନ ବି କଷ୍ଟ ଲାଗିଲା। ଆଉ ସେଇଥିପାଇଁ ବି ମୁଁ ଚାହୁଁଥିଲି କି ନାଇଁ, ମୁଁ ଯିବି, କେମିତି ଦେଖା କରିକି ଆସିବି। ତ ଗୋଟେ ଦିନ ସେଥିପାଇଁ ରହିଗଲି ଆଉ ମାଆଙ୍କୁ ଟିକେ ଦେଖିଲି ପାଖରେ, ଭଲ ଲାଗିଲା। ଆଉ ଭଲ ଲାଗିଲେ ବି କ'ଣ କରିବା, ପୁଣି ଛାଡ଼ିକି ତ ଆସିବାକୁ ପଡ଼ିବ ନା। ସବୁ ଝିଅଙ୍କର ଅବସ୍ଥା ସେମ୍। ଇଚ୍ଛା ହୁଏ ନାହିଁ କି ନାଇଁ ଛାଡ଼ିକି ଯିବିନି, ଆଉ ଟିକେ ରହିଯାଆନ୍ତି କି, ଆଉ ଦୁଇ ପଦ କଥା ହେଇଯାଆନ୍ତି କି, କିନ୍ତୁ କ'ଣ କରିବା, ଇଏ ତ ମାନେ ଆମ ପାଇଁ କିଏ ଏ ନିୟମ କରିଛି କେଜାଣି। ତ ମାନିବାକୁ ତ ପଡ଼ୁଛି, ମାନୁଛୁ ଆଉ କ'ଣ କରିବୁ, କିନ୍ତୁ କଷ୍ଟ ବହୁତ ହୁଏ।
ହୁଏ ନା ନାହିଁ କୁହନ୍ତୁ? ବହୁତ କଷ୍ଟ ଲାଗେ ନା? ଘର କଥା ମନେ ପଡ଼ିଗଲେ, ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ଆପଣ କହିବେ, ସେ ସମୟରେ ମନେ ପଡ଼ିଗଲେ ମାନେ ଆଖିରେ ଲୁହ ପଳେଇ ଆସେ। ଆଉ ଝିଅମାନଙ୍କର ସମସ୍ତେ କୁହନ୍ତି କି ହଁ, ବହୁତ ଶକ୍ତି ଥାଏ, ସେମାନେ ସହିଯାଆନ୍ତି। କିଛି ଶକ୍ତି ନଥାଏ, କଷ୍ଟ ତ ଲାଗେ। ହଁ, କିଏ ସାମ୍ନାରେ କାନ୍ଦି ପକାଏ, କିଏ ମୁହଁ ଟିକେ ଲୁଚେଇକି କାନ୍ଦି ପକାଏ, କିନ୍ତୁ ସମସ୍ତେ କାନ୍ଦନ୍ତି। ମାଆଙ୍କର ଆଶୀର୍ବାଦ, ମାଆଙ୍କର ପୂଜା ଶଙ୍ଖା ଏବଂ ପ୍ରସାଦ, ମାଆଙ୍କର ଛଡ଼ା ପୁଷ୍ପ, ଏସବୁ କିଛି ଯାହା ନନା ଦେଇଥିଲେ। ମାଆଙ୍କ ମନ୍ଦିରରେ ବହୁତ ସୁନ୍ଦର ସୁନ୍ଦର ଶଙ୍ଖା ବିକ୍ରି କରାଯାଉଛି। ମାଆଙ୍କର ପୂଜା ଶଙ୍ଖା ଏବଂ ଯେଉଁଠିକି ବି ଶକ୍ତିପୀଠକୁ ମୁଁ ଯାଏ, ସେଠି ପୂଜା କରିକି ଶଙ୍ଖା ନେଇକି ଆସେ। ସେଇ ଶଙ୍ଖା ମୁଁ ବର୍ଷ ସାରା ସେମିତି ପିନ୍ଧିଥାଏ। ଏ ଶଙ୍ଖାରେ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଫୁଲର କାମ ହେଇଛି ଉପରେ, ଆପଣ ଦେଖିପାରୁଥିବେ। ଏଇ ଫୁଲ ଡିଜାଇନ୍ ଦେଖିକି ମୁଁ କିଣିକି ଆଣିଥିଲି। ଭାଉଜଙ୍କର ମୋର ସେମ୍ ଶଙ୍ଖା, ଆମେ ପୁରା ସେମ୍ ଡିଜାଇନ୍ ଦେଖିକି ହିଁ ଆଣିକି ଆସୁ। ଆଉ ମାଆଙ୍କର ଛଡ଼ା ପୁଷ୍ପ, ପୁଷ୍ପର ହାର, ହାର ଶୁଖି ଯାଇଥିଲା ତ ନନା ଦେଇଛନ୍ତି। ଆଉ ମାଆଙ୍କର ପ୍ରସାଦ, ପ୍ରସାଦରେ ଇଏ ହେଉଛି ପୁର ଦିଆ କାକରା। ପୁର ଦିଆ କାକରା, ସେଥିରେ ପାନ ମଧୁରୀ ରହିଛି, କିଛି ପୁର ମଧ୍ୟ ରହିଛି। ମାଆଙ୍କର ତ ବିଭିନ୍ନ ପ୍ରକାରର ପ୍ରସାଦ ମୁଁ ସବୁକିଛି ଆପଣଙ୍କୁ ଦେଖାଇ ଦେଇଛି। ସେଦିନ ମାଆଙ୍କର ପ୍ରସାଦ ପାଇକି ସେଦିନ ରାତିରେ ଶୋଇଲୁ। ତା ପରଦିନ ସକାଳେ ଭାଉଜ ତାଙ୍କର ଟ୍ରିଟମେଣ୍ଟ ସବୁ ଆରମ୍ଭ କଲେ। ଯେହେତୁ ଭଣଜା ଭାଣିଜୀ ଯାଇଛନ୍ତି, ତ ଜାଣିଥିବେ, ମାମୁଁ ଘରକୁ ଗଲେ ଭଣଜା ଭାଣିଜୀମାନଙ୍କର ଟିକେ ଅଧିକ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ହୁଏ। ତ ତାଙ୍କ ପାଇଁ ଯେମିତିକି ଦହିବରା, ଗୁପଚୁପ୍ ଏସବୁ ତିଆରି କରିବା, ଭାଉଜ ପୁରା ତାଙ୍କ କାମରେ ଲାଗିଗଲେ। ତ ଏଇ ପିଲାମାନେ ବି ପୁରା ଏନ୍ଜୟ କରିକି ଖାଇଲେ। ତ ଏମିତି ଖାଇବା ପିଇବା, ଖୁସି ଗପ, ଏମିତିରେ ପୁରା ଦିନଟା କଟିଗଲା। ତ ସେଇଦିନ ହିଁ ଆମେ ପଳେଇ ଆସିଲୁ। ମନ୍ଦିର ଯେଉଁଦିନ ଯାଇଥିଲୁ, ଠିକ୍ ତା ପରଦିନ ହିଁ ଆମେ ପଳେଇ ଆସିଲୁ। ଭାଉଜଙ୍କ ହାତ ରୋଷେଇ ମୋତେ ବହୁତ ଭଲ ଲାଗେ। ମୋ ମାଆଙ୍କ ରୋଷେଇ ମୋତେ ବହୁତ ଭଲ ଲାଗୁଥିଲା। ତାପରେ ମାଆଙ୍କ ପରେ ଦ୍ୱିତୀୟ ଲୋକ ହେଉଛନ୍ତି ଭାଉଜ, ଯାହାଙ୍କ ହାତ ରୋଷେଇ ମୋତେ ବହୁତ ଭଲ ଲାଗେ। ଯଦି ମୁଁ ନ ଯାଇପାରେ, ଆମର ମାନେ ଘରକୁ ଆସିବାକୁ ସୁବିଧା ଅଛି, ତ ସେଥିପାଇଁ ମୋ ପାଇଁ ଭାଉଜ କେବେ କେବେ ତରକାରୀ କରିକି ପଠାନ୍ତି। ଯଦି ମୁଁ ନ ଯାଇପାରିଲି, ମାସେ 2 ମାସ ହେଇଗଲା ଘରକୁ ଟିକେ ନ ଯାଇପାରିଲି, ତାହେଲେ ମୁଁ ମିସ୍ କରେ ଘରର ରୋଷେଇକୁ। ସେଥିପାଇଁ ଭାଉଜ ରୋଷେଇ କରିକି ପଠାନ୍ତି। ବହୁତ ଯେତେ ପ୍ରକାରର ଜିନିଷ ଅଛି, ଯାହା ବି ଆମେ କହିବୁ, ସବୁ ଭାଉଜ ତିଆରି କରି ଜାଣନ୍ତି। ଏମିତିକି ସିଙ୍ଗଡ଼ା ଭାଙ୍ଗିବା, ସବୁ ଜିନିଷ ଯାହାକି ଜଣଙ୍କୁ ଭୟ ଲାଗିବ କି ଏମିତି କରିପାରିବିନି ନାହିଁ କି ସେମିତି କରିପାରିବି, ସେ କିନ୍ତୁ ସବୁ କରିଦିଅନ୍ତି। ବରା ଏସବୁ ବି କରିଥିଲେ, ଯାହାକି ଅଂଶକୁ ବରା ବହୁତ ଭଲ ଲାଗେ। ଯାହା ସବୁ ଭଲ ଲାଗେ ଭଣଜା ଭାଣେଜୀଙ୍କୁ, ତ ତାଙ୍କରି ଟ୍ରିଟମେଣ୍ଟରେ ଥିଲେ ଭାଉଜ। ହଁ, ଭାଉଜ ମୋତେ ଜବରଦସ୍ତି ଚା ବି ପିଆଇଛନ୍ତି। ମୁଁ ଆପଣଙ୍କ ସାମ୍ନାରେ ପ୍ରମିସ୍ କରିଥିଲି କି ଚା ପିଇବି ନାହିଁ, କିନ୍ତୁ ଭାଉଜ ଜାଣିଛନ୍ତି ଚା ମୋତେ ବହୁତ ଭଲ ଲାଗେ। ତ ଭାଉଜ କହିଲେ, ଗୋଟେ ଦିନ ଆଜିକ ଥୁକୁଲ ପକେଇକି ପିଇଦିଅ। ଥୁକୁଲ କହିଲେ ଥୁକୁଲ ଗୋଟେ ପଡ଼େ, ଆପଣ ଜାଣିଥିବେ ଥୁକୁଲ ପଡ଼େ। ତ ଥୁକୁଲ ପକେଇକି ଗୋଟେ ଦିନ ପିଇବାକୁ କହିଲେ, ତ ପିଇଦେଲି। ଆଉ ଆନିଅନ୍ ସେଠିକି ଯାଇକି ଯାହା ମନ ଇଚ୍ଛା ତାଙ୍କର ସିଏ ଖାଇବେ। ତ ଏଇ ଯେଉଁ ନଳି ପ୍ୟାକେଟ୍ ସବୁ ଗାଁରେ ସବୁ ବିକ୍ରି କରିବାକୁ ଆସନ୍ତି, ତ ତାକୁ ଆଣି ଖାଇଲେ। ଆଉ ଏଇ ଛୋଟ ଛୋଟ ପୁଅ, ଏଇ ଛୋଟ ପୁଅ ହେଉଛି ମୋ ବଡ଼ ବାପାଙ୍କ ପୁଅର ପୁଅ, ମାନେ ସାନ ଭାଇର ପୁଅ। ତ ଯେଉଁ ସାନ ଭାଇମାନେ ସବୁ ମ୍ୟାରେଜ୍ କରିଥିଲେ, ସବୁ ଭାଉଜମାନେ ଆସିଥିଲେ, ତ ତାଙ୍କର ସବୁ ଗୋଟେ ଗୋଟେ ଟୁଆଁ ଟୁଇଁ ସବୁ ହେଇଯାଇଛନ୍ତି। ତ ସେଇମାନଙ୍କୁ ଇଏ ଆନିଅନ୍ସ ଦେଖିକି ପୁରା ବହୁତ ଖୁସି। ଆଉ ଅଂଶ କ'ଣ କରୁଛି ନା, ଗୋଟେ ମାନେ ପ୍ଲାଷ୍ଟିକ୍ର ଯେଉଁ ସିଟି ନା ହୁଇସିଲ୍, ତାକୁ ନେଇକି ସେ ପୁଅର ପାଟି ଭିତରେ ପୁରଉଛି କି ସେ ଫୁଙ୍କିବ, ବଜେଇବ। ଇଏ ବି ଜଣେ ବଡ଼ ବାବାଙ୍କ ପୁଅର ଝିଅ। ଅଂଶ ତାକୁ କ'ଣ କରୁଛି ନା ହଗ୍ କରୁଛି, କିନ୍ତୁ ଏତେ ଟାଇଟଲି ହଗ୍ କରୁଥାଏ କି କେମିତି ତାକୁ ମାନେ ବହୁତ ଖରାପ ଲାଗୁଥାଏ। ସିଏ କାନ୍ଦିବାକୁ ଲାଗୁଥାଏ। ତ ସିଏ କାନ୍ଦିଲା ବେଳକୁ ଅଂଶ ପୁରା ହସୁଥାଏ। ତାକୁ ଯେତେବେଳେ ନେଇକି ମାନେ ଲୁଚେଇକି ରଖାଗଲା କି ନାଇଁ, ଅଂଶ ପାଖକୁ ଯିବନି, ଅଂଶ ତାପରେ କାନ୍ଦିବା ଷ୍ଟାର୍ଟ କରିଦେଲା। ମାମୁଁ ଘରକୁ ଗଲେ ଆନିଅନ୍ସଙ୍କ ପାଇଁ ସବୁ କିଛି ଛାଡ଼, ସେମାନେ ଯାହା ଇଚ୍ଛା ଖାଇପାରିବେ। ହଁ, ଗୋଟେ ଦୃଷ୍ଟିରୁ ଭଲ କି ସବୁ କିଛି ଘରେ ତିଆରି କରିକି ଭାଉଜ ଖାଇବାକୁ ଦିଅନ୍ତି। ଗୁପଚୁପ୍ ହେଲା, ଦହିବରା ହେଲା, ବରା ହେଲା, ସବୁ କିଛି ଭାଉଜ ଘରେ ତିଆରି କରିଦିଅନ୍ତି। ତ ଗୋଟେ ଦୃଷ୍ଟିରୁ ଭଲ ଲାଗେ କି ହଁ, ବାହାରର ତେଲ, ବାସି ତେଲ ତ ଖାଉନାହାନ୍ତି, ଘର ଜିନିଷ ଖାଉଛନ୍ତି। ତା ସହିତ ମାମୁଁ ଘରକୁ ଯାଇଛନ୍ତି, ଏତିକି ତ ଛାଡ଼ ରହିବା ଦରକାର ନା ନାହିଁ? ଆଉ ସେଇଥିପାଇଁ ଆନିର ମାମୁଁ ଘର ବହୁତ ପ୍ରିୟ କି ସେଠିକି ଗଲେ କେହି କିଛି କହିବେ ନାହିଁ। ଘରେ ତ ମାନେ ମାମା ଯାହା ମନା କରିବେ, ସେଠି କିଏ ବୋଉ ଅଛି ନା, ବୋଉ ତ ବୋଉ ମାମାଙ୍କ କଥା କେବଳ ବୋଉ କାଟିପାରିବ। ସେଥିପାଇଁ ତାଙ୍କର ଭାରି ପ୍ରିୟ କି ମାମୁଁ ଘରକୁ ଆମେ ଯିବୁ ତ ଆମେ ଯାହା କହିବୁ, ବେଳେବେଳେ ଚକୋଲେଟ୍, ଆଇସ୍କ୍ରିମ୍ ଏସବୁ ବି ମାନେ ମିଳିଯିବ, ଏସବୁ ବି କେହି ମନା କରିବାର ନାହିଁ। ତ ଖୁସିର ସମୟ ବହୁତ ଶୀଘ୍ର ବିତିଗଲା ଆଉ ଆମକୁ ଆସିବାକୁ ପଡ଼ିଲା। ତ ବହୁତ ମନ କଷ୍ଟ ଆଉ ଭାରି ଭାରି ମନରେ ସମସ୍ତଙ୍କୁ ବାଇ ବାଇ କରିକି ପଳେଇ ଆସିଲେ। ତ ଗାଁ ତ ଗାଁ, ଗାଁ ସବୁବେଳେ ପ୍ରିୟ। ମୋତେ ବି ବହୁତ ଭଲ ଲାଗେ ମୋ ଗାଁ, କିନ୍ତୁ ଯାଇ ହୁଏନି ସବୁବେଳେ।
ହଁ, ଫେରିବା ରାସ୍ତାରେ ମୁଁ ଯାଇଥିଲି କିଛି ବ୍ଲାଉଜ୍ ପିସ୍ର କପଡ଼ା ଆଣିବା ପାଇଁ। ଏ କପଡ଼ା କଥା ମୁଁ ଆପଣଙ୍କ ସହିତ ଏଇଥିପାଇଁ ସେୟାର କରୁଛି, ଯେତେବେଳେ ଆପଣ ସୂତା ଶାଢ଼ୀ ପିନ୍ଧୁଛନ୍ତି, ନିଜେ କ'ଣ କରିବେ, କିଛି ଏକ୍ସଟ୍ରା କପଡ଼ା ନେଇ ଆସିବେ ବିଭିନ୍ନ କଲର୍ର ଆଉ ବ୍ଲାଉଜ୍ ତିଆରି କରିଦେଇଥିବେ, ତାକୁ ରଖିଦେଇଥିବେ। ତ ଯେତେ ଶାଢ଼ୀ ଆପଣ ପିନ୍ଧିବେ, ତା ସହିତ ଆପଣ ତାକୁ ପିନ୍ଧିପାରିବେ। କିନ୍ତୁ କିଣା ବ୍ଲାଉଜ୍ ଯଦି ଆପଣ ୟୁଜ୍ କରିବେ, ସେ ବହୁତ ଶୀଘ୍ର ନଷ୍ଟ ହେଇଯିବ। ସେଥିପାଇଁ ଆପଣ ନିଜର ଫିଟିଂ ଅନୁସାରେ ବହୁତ ଭଲ ଭାବରେ ବ୍ଲାଉଜ୍ ଆପଣ ତିଆରି କରିପାରିବେ। ତ ସେ ବ୍ଲାଉଜ୍ ଆପଣ ଯେତେବେଳେ ପିନ୍ଧିବେ, ଆପଣଙ୍କୁ ବହୁତ ଭଲ ଲାଗିବ ଆଉ କଲର୍ ମଧ୍ୟ ମ୍ୟାଚିଂ ହେଇଯିବ। ଖରାଦିନେ କଟନ୍ ଶାଢ଼ୀ, କଟନ୍ କପଡ଼ାର ବ୍ଲାଉଜ୍ ତାକୁ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ହାଲକା ଲାଗେ। କିନ୍ତୁ ଫିଟିଂ ନହେଲେ ଭଲ ଲାଗେନି ପିନ୍ଧିବା ପାଇଁ। ସେଥିପାଇଁ ଆପଣ ତିଆରି କରିଦେବା ଭଲ। ଯଦି ଆପଣ ବିଭିନ୍ନ କଲର୍ର କପଡ଼ା ଆଣିକି, କପଡ଼ା ଆପଣ କଟନ୍ କପଡ଼ା ଆଣିବେ ଆଉ ବେଶୀ ମୋଟା ହେଇନଥିବ କିମ୍ବା ବେଶୀ ପତଳା ହେଇନଥିବ, ସେମିତି କପଡ଼ା ଆପଣ ଚୁଜ୍ କରିବେ। କପଡ଼ା କିଣିବା ସମୟରେ ଆପଣ 1 ମିଟର କପଡ଼ା ଆଣୁଛନ୍ତି, ତ ତା'ର ପ୍ରାଇସ୍ ଆପଣ ସେଇଠି ଟିକେ ଡିସକାଉଣ୍ଟ କରିକି ଆଣିବା ପାଇଁ ଚେଷ୍ଟା କରିବେ। ତ ଯେତେ ଶସ୍ତାରେ ଆପଣଙ୍କୁ କପଡ଼ା ମିଳିଯିବ, ଆପଣଙ୍କର ବ୍ଲାଉଜ୍ ପର୍ ପିସ୍ ବ୍ଲାଉଜ୍ର ପ୍ରାଇସ୍ ମଧ୍ୟ ସେତେ କମିଯିବ। ବ୍ଲାଉଜ୍ ତିଆରି କରିସାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଯିଏ ତିଆରି କରିଦିଅନ୍ତି ମୋର ବ୍ଲାଉଜ୍, ସେ ବହୁତ ବଢ଼ିଆ ସେ ତିଆରି କରନ୍ତି। ମୁଁ ନିଜେ କିଛି ଶିଖିନି, ମେସିନ୍ ଅଛି କିନ୍ତୁ ଏତେ ବଡ଼ ମାଷ୍ଟର ନୁହେଁ କି କିଛି ଶିଖିନି। ତ ତିଆରି କରିସାରିଲା ପରେ ମୁଁ ଆପଣଙ୍କୁ କହିବି କି ପର୍ ପିସ୍ କେତେ ପଇସା ପଡ଼ୁଛି ଏବଂ କ'ଣ ରହୁଛି ସେଥିରେ, କାମ କେମିତି ରହୁଛି ଏବଂ ଆପଣ ଯଦି ତିଆରି କରିବେ, ଆପଣଙ୍କର ଲାଭ ହେବ କି ଲସ୍ ହେବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ଖୁସି ଟିକେ ଦେଇଥିବ, ଖୁସି ଟିକେ ଲାଗିଥିବ। ଆଉ ହେଲ୍ପଫୁଲ୍ କିଛି ନାହିଁ, ସେମିତି କିଛି ମାନେ ଜ୍ଞାନବର୍ଦ୍ଧକ ଜିନିଷ ଏଥିରେ ନାହିଁ। ବାସ୍ ଆପଣଙ୍କୁ ଟିକେ ଖୁସି ଲାଗିଥିବ ବୋଲି ଆଶା କରୁଛି। ଆଉ ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।